ଆଉ କିଛି ଦିନ ଗଲା ପରେ ଆଗ୍କେ ଆସୁଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ତିହାର୍। ଆଉ ଗଣପର୍ବ ନୂଆଁଖାଇ ତିହାର୍ ବର୍ତ୍ତମାନ ଭୁଦ ମାସର ପଞ୍ଚମୀ ତିଥି ଲଗନ ଦେଖେଇକରି ସମସ୍ତେ ଆମେ ମାନେ ସାମୂହିକ ଭାବରେ ନୂଆ ଖାଉଛୁଁ। ସେ ନେଇକରି ଆସୁନ୍ ଆମର୍ ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ହଲଧର ନାଗଙ୍କର ସାଙ୍ଗେ ଆଲୋଚନା କର୍ମା। ତ ଆଜ୍ଞା, ଗଣଦୃଷ୍ଟିକେ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଯେନ୍ତା ଲଗନ ଦେଖିକରି ଗୁଟେ ଦିନେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଯାକ ନୂଆ ଖାଉଛୁ ସାମୂହିକ ଭାବେ, ଆଉ ଅମକା ଦିନେ ଅମୁକ ତିଥିରେ ଏତ୍କି ସମୟରେ ଏତ୍କି ମିନିଟ୍ରେ, ତ ତୁମେ ଯେତେବେଲେ ପିଲା ଥିଲ ସେ ସମୟରେ ମାନେ ବି ଏନ୍ତା ଲଗନ ଦେଖା ଚାଲିଥିଲା କେଁ?
ସେତେବେଲକେ ରଜା ରାଜୁଡ଼ି ଶାସନ ଚଲୁଥିଲା। ସେତେବେଲକେ ଆମର୍ ଘେଁସ ଜମିଦାରକେ କେଭେଁ ସୁଝବା, ଆମର୍କୁ ତେରଦଶୀ ସୁଝୁଥିଲା। ଚୁଆଁ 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 ଜୁଆଁ ଘେଁସର ଜମିଦାର ଅଧୁଆ ମୁହାଁ ତେରଦଶୀ ଖାଇ ନୂଆ, ଏଇଟା ଗୀତ ଗାଉଥିଲେ। ଆଉ ପଟିନା ରଜାକେ ଯେନ୍ ଲଗନ ସେ ସୁଝୁଥିଲା ସେ ଲଗ୍ନେ ନୂଆ ଖାଉଥିଲେ। ବଲାଙ୍ଗୀରିଆ ରଜାକେ ଯେନ୍ଟା ସୁଝୁଥିଲା, ଏନ୍ତା ରଜା ଜମିଦାରମାନଙ୍କୁ ଯେନ୍ଟା ସୁଝୁଥିଲା, ଯେନ୍ ଲଗନ ସୁଝୁଥିଲା ତାକର୍ ନାତି ସେନ୍ତା ଖାଉଥିଲେ। ଏହା ଦୁଇଟା ଗୋଟେ ଅତି ଭଲ୍ ଲାଗ୍ଲା ଯେ ପଞ୍ଚମୀ ତିଥିରେ ସମସ୍ତେ ନୂଆ ଖାଇବାର୍ଟା। କାଁଥିଲାଗି ବାହାରେ ଯେନ୍ମାନେ ରହୁଛନ୍ ସମସ୍ତେ ଦିନକେ ଆସିକରି ସେ ନୂଆ ଖାଉଛନ୍। ଆଗ ଏନ୍ତା ସରକାରୀ ଛୁଟି ମିଲବାରଟା ମହା ମୁସ୍କିଲ ହେଇଯାଉଥିଲା। କିଏ ତେରଦଶୀ, କିଏ ଚତୁର୍ଦ୍ଦଶୀ, କିଏ ପଞ୍ଚମୀ, କିଏ ଦଶମୀ ଖାଇଲେ ଅସୁବିଧା ହେଉଥିଲା, କେତେଟା ଛୁଟି ଦେବେ ସରକାର। ତେଣୁକରି ପଞ୍ଚମୀ ତିଥିରେ ଯେନ୍ ନୂଆ ଖାଉଛନ୍ ସେଟା ଅତି ଭଲ୍ କଥା। ହେଲେ ଆଗର୍ ନୂଆଁଖାଇ ଆଉ ନାଇଁନ। ଆଗର୍ ନୂଆଁଖାଇର ଯେନ୍ ଗହ ଗହ ଥିଲା ସେଟା ଆଉ ନାଇଁନ। ନୂଆଁଖାଇଟା ପାଳନ କରୁଛୁଁ, ଫୁଲ୍ ନି ହେଲା ଫୁଲର ପାଖୁଡ଼ା ଅଛେ। ହେଲେ ଆଗରୁ ଯେନ୍ତା ହଉଥିଲା ଯେ ଯିଏ ଯେନ ଥିବେ ନୂଆଁଖାଇକେ ଆସିବେ, କୁଟୁମ୍ବ ସାଙ୍ଗେ ମେଲନ ମେସନ ହେବେ, ସଭେ ନୂଆ କପଡ଼ା ପିନ୍ଧବେ, ବଡ଼ମାନଙ୍କୁ ଜୁହାର କରବେ, ସାନମାନଙ୍କୁ ଆଶୀର୍ବାଦ କରବେ, ଗାଁ ମା ପରା ପାଟକ ସମକୁ ଜୁହାର ଭେଟ ହେବେ। ତାପରେ ସେଟା ନୂଆଁଖାଇର ସେ ମଜାଟା ଯେନ୍ଟା ଥିଲା ଇହାଦେ ଆର୍ ସେଟା ନାଇଁନ। ଆଜକାଲ ଯେହେଁ ତେହେଁ ଚାକିରି କରୁଛନ୍ ଆରୁ ନୂଆଁଖାଇ ଯିବା ଆଇବାର୍କେ ବି ନାଇଁ ଚାହେଁବାର୍। ଧର କି ଯଦି ଦୁରିଆନ ବମ୍ବେରେ କି ଦିଲ୍ଲୀରେ କି ପୁନେରେ, ରେଙ୍ଗୁନରେ, ଡେରାଡୁନରେ, ଗୋଆରେ ଅଛନ୍, ସେମାନେ ଆସ୍ବାର୍ ଲାଗି ନାଇଁ ଚାହେଁବାର୍। ହଁ, ନୂଆ ଟିକେ ଖାଇବାର୍ ଲାଗି କେତେ ଘର୍କେ ଯିମୁ, ଇନ ଆମେ ନୂଆ ଖାଇନେମୁ ଏନ୍ତା ବୋଲୁଛନ୍। କିନ୍ତୁ କୁଟୁମ୍ବର୍ ସାଙ୍ଗେ ଯେନ୍ ଭେଟ୍ ଘାଟଟା ଥିଲା ସେ ଜିନିଷଟା ଆଉ ନାଇଁନ। ତୁମର ନିଜେ ଜୀବନର ଅନୁଭୂତି, ବୁଢ଼ା ବୁଢ଼ୀ ଯୁଡ଼େ ଥିଲେ, ସେମାନେ ଗରିବ ଥିଲେ, ଜମି ଡୁଲେ ଡାଙ୍ଗରେ ଥିଲା। ଏ ପିଲାକେ ପଢ଼େଇଥିଲେ, ପଢ଼େଇ କରି ତେହେରୁ ସେ ପିଲା କହିଲା ଯେ ଯେନ୍ ଡୁଲେ ଡାଙ୍ଗରେ ଅଛ ବୁଆ, ତମେ ବିକି ଦିଅ ଆର୍ ମୋତେ ପଢ଼, ଯେତେବେଳେ ଚାକିରି କର୍ମି ଫେର୍ ହେନ୍ତା ଜମି କେତେ ଘିନି ଦେମି ବୋଲିକରି କହିଥିଲା। କିନ୍ତୁ ବିହା ହେଲା ଉତ୍ତାରୁ ସେ ଅନ୍ୟ ରାଜ୍ୟତେ ଯାଇକରି ଚାକିରି କଲା। ବୁଢ଼ା ବୁଢ଼ୀ ଇଆଡ଼େ ଭୋକେ ମଲେ, ଫଟା ଦଦରା ପିନ୍ଧିକରି କାଢ଼ଲେ। ବହୁତ ଦିନ ସେନ ଛୁଆ ଯୁଡ଼େ ହେଲେ ନି ଆସୁଥାଇ। ଏଇଟା ସତ୍ ଘଟଣା, ନେଇ ଆସୁଥାଇ। ବୁଢ଼ୀ ସେ ଗଅଁତିଆ ଘର ପିଲାକେ ତାର୍ ସାଙ୍ଗକେ ରୋହିତକେ ଫୋନ୍ କଲା, ରୋହିତ ବ୍ରଦର, ଏଥର ନୂଆଁଖାଇ ଯିମି ମୁଇଁ ଗାଁକେ। ସେ ଗଅଁତିଆ ଘର ପିଲା ଆସିକରି ବୁଢ଼ୀ ନ କହିଦେଲା ଯେ ଏଥର ତୋର ପୁଅ ନୂଆଁଖାଇ ଆଇବା। ବୁଢ଼ୀ କେତେ ଗହ ଗହ ମହ ମହ ହେଇକରି ତାର୍ ଖୁଆ ନେଇ ପିଆ ନେଇ, ଘର ଦୁଆର ଲିପା ପୁଛା, ମୋର୍ ବହ ଦେଖିଲେ କାଁ ବଲବା କାଣା ନି ବୋଲିକରି ଛୁଆମାନଙ୍କ ଲାଗି ମୁଗଫଲି ଭାଜି କରି ମୁଢ଼ି ରଖିକରି ଟୁପୁଲି ଘିନିକରି ସବୁ ବାହାଡ଼ ଦେଖୁଛି। ସେଦିନ ଫେର୍ ଫୋନ୍ ହେଲା ଯେ ରୋହିତ ବ୍ରଦର, କହିଥିଲି ମୁଇଁ ହେଲେ ଯିମି ବୋଲିକରି ମୁଇଁ ଭାବୁଥିଲି, ହେଲେ ମ୍ୟାଡ଼ାମ୍ ମନା କରିଦେଲେ, ନାଇଁ ଯାଉନ, ଘରେ କହିଦେବ। ତାର୍ ମା ବୁଆର ମନଟା କେନ୍ତା ଲାଗ୍ବା ସେ ନୂଆଁଖାଇ। ଇଟା ଇହାଦେର୍ ନୂଆଁଖାଇ, ଆଗର୍ ନୂଆଁଖାଇ ହେନ୍ତା ନାଇଁ ଥାଇ। ଯେ ଯେହିଁ ଥିଲେ ରେଙ୍ଗ ଘେଟ ହେଇକରି ଆସିକରି ନୂଆ ଖାଉଥିଲେ। ଆଉ ସେ ନୂଆଁଖାଇର ଯେନ୍ ମଜା ଥିଲା, ସେ ନୂଆଁଖାଇର ଯେନ୍ ମେଲନ ମେସନ୍ ଥିଲା, ଇହାଦେ ଆଉ ସେଟା ନାଇଁନ। ନୂଆ ଖାଉଛୁଁ, ହେଲେ ଆଗ କାଲର ନୂଆଁଖାଇ ଆଉ ନାଇଁନ।
ତ ନୂଆଁଖାଇ ଉପରେ କାଣା ନୂଆ କବିତା ହେନ୍ତା କାଣା ଅଛି?
ଏ ନୂଆଁଖାଇ ନୂଆଁଖାଇ କାଇଁ ଦେଶୁ ଦେଇଛୁ ମୋହନି, ନୂଆଁଖାଇ ଦେଇଛୁ ମୋହନି, ଅନସରିଛୁ 36 ପାଠକ ଭାଇ ବହନି। ତୋର ମହକେ ମନ ଗହକେ ଲହର ମନି, ଧନ ବର କହର ମନି। ଏ ନୂଆଁଖାଇ ନୂଆଁଖାଇ କାଇଁ ଦେଇଛୁ ମୋହନି, ଏ ନୂଆଁଖାଇ ନୂଆଁଖାଇ କାଇଁ ଦେଇଛୁ ମୋହନି। ଗହ ଗହ ନୂଆଁଖାଇରେ ଆସିଗଲା ଧାଇଁ, ଟେକେରାଲା କୁରେ ପତର ଧାନର ସିସାଇ। ଭୁଦ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ଆମର ଅମଳର ନୂଆଁଖାଇ। ସବୁ ତିହାରର ସିଘା ମାଇ ଯେ ନୂଆଁଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଁଖାଇ। ଆନୁ ସେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ଶୋଭେ ଯାକର ଭାଇ ଦାଇ ହୋ ନୂଆଁଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଁଖାଇ। ଆରେ ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦିହେଁ ଜୀବନ ଥିବା ଯାକ। ଭିଲ ଭିଟିକା ଶିଶୁ ମନେ ବନେ ଛିଚି ବିଛି, ଇ ମାଟିର ମହକ ଭାଇ ହୋ ଆନସି ଆମକେ ଘିଚି। ଆମର୍ ଇଷ୍ଟ ଦେବୀ ସମଲେଇ ଯେ ନୂଆଁଖାଇ, ଦେବୀ ବସିଛେ ଜିଭ ଲମ୍ବେଇ ଯେ ନୂଆଁଖାଇ। ସରବ ସହନି ଗରବ ଗଞ୍ଜନି ମା ରଖେ ପନତ ଉଢ଼େଇ ଯେ ନୂଆଁଖାଇ। ଆରେ ଆନିରି ବାନିରି ତୁନ ଶାଗ ପିଠା ମଡ଼ା ସତେ ଉଛୁଲୁଥିସି ଯେତେ ଗାଁ ଗଣ୍ଡା। ଠାନକିଆ ଖାଇସୁଁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟା ଆମର ଅସଲ ଭାଇ ହୋ ନୂଆଁଖାଇ, ଗାମା ପରା ପାଟକ ଭାଇ ଦାଇ ହୋ ନୂଆଁଖାଇ। ଆରେ ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଁଖାଇ। ନୂଆଁଖାଇ ମୋହନି ଲଗାଇ ହୋ ନୂଆଁଖାଇ। ସମକେ ନୂଆଁଖାଇ ଜୁହାର। ମୁଇଁ ହଲଧର ନାଗ କହୁଛେଁ।